କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା ସଂକ୍ରାନ୍ତି। ତ ମୋ ତରଫରୁ ବିଶ୍ୱକର୍ମା ପୂଜା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏବେ ଯାଉଛି ମନ୍ଦିର, ବାହାରିକି ଯିବି ବୋଲି ଶିବଙ୍କୁ ଟିକେ ଦର୍ଶନ କରିବା ଲାଗି। ତ ମୋ ପୁଅ ପୁରା ଖୁସି ଅଛି, ଆଜି ଶିବଙ୍କୁ ଦର୍ଶନ କରିବ। ବହୁତ ଶିବ ଭକ୍ତ ସେ। ଆଜି ବାବା, ମୁଁ ବାବା ମିଶିକି ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା ଆଜି ଶିବ ମନ୍ଦିର, ସଂକ୍ରାନ୍ତିରେ ଶିବ ଦର୍ଶନ କରିବେ। ଆଜି ତ ବିଶ୍ୱକର୍ମା ପୂଜା, ଆସିଲେ ପୁଣି ଘରେ ଟିକେ ପୂଜାପୂଜି ବି ଅଛି। ଆଜି ଗାଡ଼ି ପୂଜା ବି ଅଛି। ଆମର ତ ଗାଡ଼ି ପୂଜା ଆଜି ହୁଏନି, ତ ମୋ ସିଲେଇ ମେସିନ୍ ପୂଜା ହେବ। ଆଉ ଏବେ ଯାଉଛୁ ଆମେ ମନ୍ଦିର, ଠାକୁରଙ୍କୁ ଦର୍ଶନ କରି ଆସି ସାରିଲା ପରେ।
ଦେଖୁନା କେମିତି ଗୀତ ବୋଲିବି କେମିତିଆ ହାଡ଼ା ହାଡ଼ା ଜାମ୍ବୁ ଛିମା ମାରେ ବା।
ଶମ୍ଭୁ। ଶମ୍ଭୁ। ଚାଲ ଯିବା ଆମେ ମନ୍ଦିରରୁ ଆଗେ ଆସିବା, ମନ୍ଦିରରୁ ଆସିଲେ କଥା ହେବା।
ଶମ୍ଭୁ।
ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ତ please, please, please like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବେ ଆମେ ମନ୍ଦିର ଯାଉଛୁ। ମନ୍ଦିର ଗଲାବେଳେ ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହେବ।
ହଁ, ତମେ ତ କହିଲ, କାହିଁ କାହାକୁ ପଠେଇଲନି?
ପଠେଇବା ହଉନି ଆଉ ପୁଅଟା ଟିକେ, ପୁଅ ଶୁଣିବନି, ଯିବନି। ଆଉ କାହାକୁ କହିଲେ କିଏ ଆଣିକି ଦବ? ଦେଖିବା ବାପି। ଏ ବର୍ଷା ହଉଥିଲା, ସେମାନେ ପଠେଇଥିଲେ ହେଇଥାନ୍ତା।
ଏବେ ତ ଫୁଟି ସବୁ କଢ଼ ଆସିଗଲା।
ହଁ ବା। ଦେଖିବ ମୂଳରେ ଯଦି କୋଉଠି ଡାଳ। ଠାକୁର ମନା କରିଛନ୍ତି ଚାହା ପିଇବାକୁ?
ମୁଁ ମନ୍ଦିରରୁ ଆସିକି
ଚା ପିଇବା କଥା ନା ଆଉ। ଆଡ଼େ ସିଆଡ଼େ ସିଆଡ଼େ ଦେହ ଖରାପ ଅଛି ଠାକୁର।
ଆରେ, ଭାଇନା କ'ଣ ପଳେଇଲେ?
ନା, ଠାକୁର ମନା କରିଛନ୍ତି କଷ୍ଟ ଦେଇକିରି ଚା ନ ପିଇଲେ ମୁଁ ତ ଚା ପିଇବି।
କଣ ଅଭ୍ୟାସ ଥିଲା।
ଚାଲ ସେପଟୁ ଚାଲ, ସେପଟୁ ଚାଲ।
ଆରେ ମା, ହଁ ବା ନାଇଁ, ଏମିତି ଗୋଟେ ଏଇଟା କଳା
ବ୍ୟସ୍ତ ହେଲ ଆଉ।
ନଡ଼ିଆଟା ସେଇ ମୋର ନଡ଼ିଆଟା ଠିକ।
ଆସ ଆସ।
ତା ଗ୍ଲାସ ଥିଲା ବୋଲି ସେ ଗଲା ମୋର। ଇଏ ମୋର ନଡ଼ିଆଟା ଥିଲା ଅଛି କି? ହଉ, ସେ ଜରୁରୀ କଣ?
ନେଇଯା, ଯୋଉଟା ଭୋଗ ହବା ହେଇନି, ଧୂପକାଠି ଅଛି ତା ଭିତରେ, ଆଉ ସେଇଟା।
ନାଇଁ ନାଇଁ, ମୋର
ପଇସା ବି ଥୁଆ ହେଇଥିଲା।
ନା, ଆମ ବାରି କଦଳୀ ସେ ଭଲ ପଇସା। ହଉ, ପୂଜା ତ ହେଇଯାଇଛି।
ମା ବା ସାବିତ୍ରୀ।
ମନ୍ଦିର ବୁଲିକି ଆସ ମୁଣ୍ଡିଆ ମାରି।
ବୁଲିକି ଆସିବି ଆ ପାଖରେ।
ନାଇଁ, ବୁଲିକି ନମ କରନ୍ତି ବା। ଚାଲ, ଚାଲୁନ।
ହୁଁ, ନମ କର, ନମ କର। ପାର୍ଶ୍ୱ ଦେବତା ଅଛନ୍ତି କିଏ ଦେଖ, ନମ କର।
ସେପଟେ ଅଛନ୍ତି ଠାକୁର, ସେ ନମ।
କେହି ନାହାନ୍ତି, କେହି ନାହାନ୍ତି।
ଏଇଠି ନମ କର, ନମ କର।
ଏଇଠି ଅଛନ୍ତି।
ଖାଲି ନମ କରିକି ଯାଆନ୍ତି ମନ୍ଦିର ଚାରିପଟେ। ଚାଲ। ହୁଁ।
ଆଉ କିଏ ଅଛନ୍ତି ଏପଟେ? ଆଉ କିଏ? କୋଉ ଠାକୁର ବା?
ସେ କୋଉ ଠାକୁର?
ଯିବ।
ହଁ।
ଦିଟାକୁ ଯିବ।
ଇଏ ପାତାଳରୁ ଅଛନ୍ତି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ତୁମେ, ସାଇଡ୍ ହେଇଯାଅ।
ଦିଟା ଯିବ କଣ? ଆମେ ଏଇଟା ଗୋଟେ କଣ?
ସେ ରୋଷ ଘର, ଠାକୁରଙ୍କର ରୋଷେଇ ଘର ସେଟା।
ରୋଷେଇ ଘର।
ଛାଡ଼େ ମୋତେ ଟିକେ।
ଯିବ ଯିବ।
ହଁ, ଏଇ ପରା ଶିବ।
ଦିଟାକୁ ଯିବ।
ହଁ।
କଣ ଦିଟାକୁ ଯିବ?
ଆରେ ସେମିତି କଣ କୁହନ୍ତି ଠାକୁରଙ୍କୁ? ଏଇଠି ସମସ୍ତେ ଶିବ ହେଲା।
ଏଇଠି ଗୋଟେ ଛାପ, ଏଇଠି ଗୋଟେ ଛାପ, ଏଇଠି, ଏଇଠି।
ହଁ।
ଆଉ ଏଇଠି ଗୋଟେ ଛାପ।
ପୁଅ ଶିବ ଶିବ, ରାତିରେ ଉଠିକି ଶିବ ଶିବ ହବ ଖାଲି। ମୁଁ ଟିକେ ଦୀପ ଜଳେଇ ସାରିଲାଣି, ମୁଁ ଦୀପ ଜଳେଇବି, ଦିଅ ମୋତେ। କ'ଣ ପୁଅ ଖାଲି ମନ ମାନୁନି, ଖାଲି ଶିବ ପାଖରେ ଯାଇ ବସିବି ସେ କହୁଛି। ଆମେ ଶିବଙ୍କୁ ନେଇଯିବା ଘରକୁ କହୁଛି, ଆମକୁ ଟେକିକି ନେଇପାରିବା ଶିବଙ୍କୁ?
ହଳଦୀ ନାହିଁ। ଆଚ୍ଛା ଆଚ୍ଛା।
ନାଇଁ, ଘଣ୍ଟି ଏଠି ହାତ ପାଇବନି। ଗଲାବେଳେ ବାବା ଟେକିକି ବଜେଇ ଦେବେ ଘଣ୍ଟି।
ନା, ମୋ ହାତ ପାଇବ।
କଣ ଲିଙ୍ଗରାଜ ମନ୍ଦିରରେ ଦିଟା କଦଳୀ ଟିକେ ଛଡେଇ ଦେଇ କି, ଆରେ ଭାଇନା ଛଡେଇଲନି, ଘରକୁ ନେଲା ବା ନଷ୍ଟ ହେଇଯିବ। ତାହେଲେ ଠିକ ଅଛି।
ହଁ, ସେଇଆ କର। ପୂଜା କରିସାରିଲା, ପୂଜା ଗୋଟାଏ ଛଡ଼େଇ ଦବ, କଦଳୀ ଷଣ୍ଢ ଖାଉନାହାନ୍ତି କଦଳୀ, ତେଣୁ ଆଉ କଦଳୀ ଭୋଗ ଏଇସବୁ ଭଲ କଥା। ବାମୁଣିଆ କେତେ ପ୍ରକାର।
ପକାଠି ବାଜିବ ବା କହିଲି। ବାବା, ଶିବ ଠାକୁରଙ୍କୁ ଦେଖିଲ? ଠାକୁରଙ୍କୁ କ'ଣ ମାଗିଲ?
କଦଳୀ।
କଦଳୀ ମାଗିଲ? କଦଳୀ ଦେଲେ ଠାକୁର?
ପାଟିରେ ତ କିଛି ଗୋଟେ ବୋଲୁଛି।
କହୁଛି ସେ ଆଉ।
ସେ ବ୍ରାହ୍ମଣ ତ ନୈବେଦ୍ୟ କରୁଛି ମନ୍ତ୍ର।
ଆମେ ଏବେ ପୂଜାପୂଜି ସାରି ଆସିଗଲୁ ଠାକୁରଙ୍କ ପାଖରୁ। ତ ଏବେ ଯାଉଛି କ'ଣ ଟିକେ ଚା ଫା କରି ପିଇବି। ଶୋଷ ଲାଗିଲାଣି ବି ପ୍ରବଳ, ପାଣି ଟିକେ ପିଆହବ। ଆପଣମାନେ ତ ସମସ୍ତେ ଶିବ ଦର୍ଶନ କଲେ, ମୁଁ ବି ଆପଣମାନଙ୍କୁ ଶିବ ଦର୍ଶନ କରେଇଦେଲି ନେଇକି। ଆପଣମାନେ ବି ମନ୍ଦିର ଯାଆନ୍ତୁ। ଆଜି ବିଶ୍ୱକର୍ମା ପୂଜା, ଆମେ ବି ଶିବ ଦର୍ଶନ କଲୁ। ମୋ ପୁଅ ବି ଭାରି ଖୁସି ଆଜି ଠାକୁରଙ୍କୁ ଦେଖି। ଆମେ ଏବେ ଯାଉଛୁ, ରୋଷେଇବାସ ସବୁ ହେବ ଆଜି। ପୁଣି ଅରୁଆ ଭାତ, ଡାଲମା ସବୁ ରୋଷେଇ ହେବ। ରୋଷେଇ ସରିବ ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।